ମାମରା ଷ୍ଟେସନରେ ପୋଲିସ ଜନତା ମୁହାଁମୁହିଁ। ଆନ୍ଦୋଳନ ସ୍ଥଳରୁ ତୁରନ୍ତ ନ ହଟିବାରୁ ଆରପିଏଫ୍ର ଲାଠି ଚାଳନା। ଆନ୍ଦୋଳନକାରୀ ପୋଲିସ ଉପରକୁ ଟେକାପଥର ମାରିଥିବା ଅଭିଯୋଗ। ଟ୍ରେନ୍ ରହଣି ଦାବିରେ ଗତକାଲି ରେଳରୋକ କରିଥିଲେ ସ୍ଥାନୀୟ ବାସିନ୍ଦା। ନବ ଦାସ ହତ୍ୟା ପ୍ରସଙ୍ଗରେ ବିଜେପି ନେତା ପ୍ରକାଶ ମିଶ୍ରଙ୍କ ବଡ଼ ପ୍ରଶ୍ନ ସହ ସିବିଆଇ ତଦନ୍ତ ଦାବି। ପ୍ରକୃତ ମୃତ୍ୟୁ ସମୟ ଲୁଚା ଯାଇଥିବା ଅଭିଯୋଗ। ଅଭିଯୁକ୍ତ ଗୋପାଳକୁ ଚିହ୍ନଟ ସତ୍ତ୍ୱେ କାହିଁକି କରାଯିବ ବିହେଭିୟର ଷ୍ଟଡି? ନାର୍କୋ ଟେଷ୍ଟ କଲେ ଜଣାପଡ଼ିବ ହତ୍ୟାର କାରଣ। ନବ ଦାସ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ଏଫବିଆଇର ସହାୟତା ଲୋଡ଼ିବାକୁ ବିରୋଧୀଙ୍କ ସମାଲୋଚନା। ଜୟନାରାୟଣ କହିଲେ, ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଉଦ୍ୟମ। ହତ୍ୟାକାଣ୍ଡକୁ ଚପାଇ ଦେବାକୁ ପ୍ରୟାସ ଚାଲିଥିବା କହିଲେ ନରସିଂହ। ବିଜେଡି କହିଲା, ତଦନ୍ତରେ ନିରପେକ୍ଷତା ପାଇଁ ଲୋଡ଼ାଯାଇଛି ସହାୟତା। ହାଇଦ୍ରାବାଦରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ପରେ ଚେତିଲେ ସରକାର। ପୌରାଞ୍ଚଳରେ ବୁଲା କୁକୁରଙ୍କୁ ହଟାଇବା ପାଇଁ ଆରମ୍ଭ ହେଲା ପ୍ରୟାସ। ସେପଟେ ଗୃହପାଳିତ ପଶୁପକ୍ଷୀଙ୍କ ପଞ୍ଜୀକରଣ ବାଧ୍ୟତାମୂଳକ କରିବାକୁ ବିଏମ୍ସିର ଚିଠା ପ୍ରସ୍ତାବ। ମଡେଲ ସୌମ୍ୟ ପାଣିଗ୍ରାହୀ ଆତ୍ମହତ୍ୟା ମାମଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସୌମ୍ୟଙ୍କ ଘରେ ପହଞ୍ଚି 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ପଚରାଉଚରା। ସୌମ୍ୟଙ୍କ ବାନ୍ଧବୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଦାବି କରି ଆସୁଛନ୍ତି ପରିବାର ଲୋକେ। କଂଗ୍ରେସର ବରିଷ୍ଠ ନେତା ପବନ ଖେଡ଼ାଙ୍କୁ ଦିଲ୍ଲୀରୁ ଗିରଫ କଲା ଆସାମ ପୋଲିସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାପାଙ୍କୁ ନେଇ ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ। ଆସାମର ହାଫଲଙ୍ଗ ଥାନାରେ ରୁଜୁ ହୋଇଥିଲା ମାମଲା। ଏବଂ ସୁଆଣ୍ଡୋରେ ଲୋକାର୍ପିତ ହେଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ। 15 ଫୁଟ ଉଚ୍ଚର ଦଣ୍ଡାୟମାନ ପ୍ରତିମୂର୍ତ୍ତିର ଅନାବରଣ କଲେ ମୁଖ୍ୟମନ୍ତ୍ରୀ। ଷଠିଘର, ଶିଶୁ ବାଟିକା, ନୂତନ ପାର୍କର ବି କଲେ ଉଦ୍ଘାଟନ।